ଫସିଗଲା, ଫସିଗଲା, ଫସିଗଲା ରେ। ରାଜା ପ୍ରତାପ କେଶରୀ ଏ ଅଙ୍ଗରକ୍ଷୀ ବାଗେଶ୍ୱର ପାଖରେ ଗୋଟେ ଚକ୍ରାନ୍ତର ଚକ୍ର ବିହରେ ଫସିଗଲା ରେ। ହଁ, ରାଜା ପ୍ରତାପ କେଶରୀ, ଅହଙ୍କାରରେ ଅନ୍ଧ ହୋଇ ଆଜି ତୁ ଯୋଉ ନିଷ୍ପତ୍ତିଟା ନେଲୁ, ସେଇଥିପାଇଁ ତୋତେ ଦିନେ ନା ଦିନେ ପସ୍ତେଇବାକୁ ପଡ଼ିବ। ଆବେ ହଁ ବେ, ଯୋଉଦିନ ତୋ ଆଖିରୁ ମିଛ ଆଦର୍ଶର କଳା ଚଷମା ହଟିଯିବ, ସେଇଦିନ ତୁ ବୁଝିପାରିବୁ ପ୍ରକୃତ ସଂସାରଟା କଣ। ମାମୁଁ, ଆମେ ଟଙ୍କା ପାଇଁ କିଛି ମଧ୍ୟ କରିପାରୁ। ଆମକୁ କେବଳ ଏଇ ପ୍ରତାପ ରାଜମୁକୁଟ, ଧନ ସମ୍ପତ୍ତି ଦରକାର। ହଁ ମାମୁଁ, ହଁ। କଥାରେ ଅଛି ମାମୁଁ, ଆବେ ପରସୋ ଯାବେ ପରସୋ ବାବୁ ପରଶୁରାମ ରାମ। आजकल के जमाना में रुपया क्या नहीं करेगा?
सब कुछ, सब कुछ करता है बाबा।
हाँ बाबा, हाँ। ବାଘା ବାଘେଶ୍ୱର ବାଘା ବାଘା। ପାତ ଉଠେଇଲେ ଭୂମିକମ୍ପ ହୁଏ, ହାତ ଉଠେଇଲେ ଦାଙ୍ଗା।
दुनिया में एक था मामा कंकन और एक मामा शकुनी और एक मैं जो कि ମାମା ପ୍ରାଣନାଥ। ଆଉ ଏଇ ମାମା ପ୍ରାଣନାଥଟା ଏ ଦୁନିଆର ସମସ୍ତଙ୍କ ପ୍ରାଣକୁ ଯଦି ପ୍ରାଣ ବିକଳ କରି ନ ଦେଇଛି, ତାହେଲେ ଏଇ ପ୍ରଜାପତି ନିଶ୍ଚୟ ରଖିକି ଆଉ କି ଲାଭ? ଆରେ ତମେ ମାନେ ସମସ୍ତେ ଭାବୁଥିବ ପଦ୍ମାବତୀଟା ରାଜାଙ୍କ ଗଳାରେ ବରଣମାଳ ଦେଇ ବିବାହ କରିଛି। ନାଇଁ, ସେଇଟା ମୋ ମତରେ ସମ୍ପୂର୍ଣ୍ଣ ମିଛ। ଆଉ ମୁଁ ଏବେ ଯାହା କହିବି ତାହା ହିଁ ସବୁଦିନ ପାଇଁ ସତ। ଆରେ ପଦ୍ମାବତୀଟା ରାଜାଙ୍କ ଗଳାରେ ବରଣମାଳଟା ଦେଇନି ଯେ ଆଜିଠୁ ରାଜାଙ୍କ ଗଳାରେ ଫାଶୀ ଲାଗିଗଲା। ଆଉ ଏଇ ପ୍ରାଣନାଥର ଖେଳଟା ଏବେଠୁ ଆରମ୍ଭ ହେଲା। ଜୟ ରାମ ଜି କି ଜୟ ଜୟ।